ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଳଭଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ବଳିଆକୁ। ଆଜି ଆମେ ପଢ଼ିବା ଫ୍ରାକ୍ସନ୍। ଫ୍ରାକ୍ସନ୍ ବା ଭଗ୍ନାଂଶ। ଭଗ୍ନାଂଶ ପଢ଼ିବା। ଭଗ୍ନାଂଶ ମାନେ କ'ଣ? ଭଗ୍ନାଂଶ ମାନେ କ'ଣ? ଭଗ୍ନ ଅଂଶ। ଭଗ୍ନ ଅଂଶ ବା କିଛି ଭାଙ୍ଗି ଯାଇଥିବା ଅଂଶ, ସେଟା କେତେ ଭାଗ ସେଟା ଆମେ ଦେଖିବା। ଧର ଆମ ଗୋଟେ ବୃତ୍ତ ଅଛି ବା ଗୋଟେ ପିଠା ଅଛି। ସେ ପିଠାରୁ ଗୋଟେ ପିଲା ସେ ଗୋଟେ ଫାଳ ଖାଇଦେଇଛି। ଗୋଟେ ଫାଳ ସେ କ'ଣ କରିଛି? ଖାଇଦେଇଛି। ସେଟା କେତେ ଭାଗ ବା କେତେ ଭଗ୍ନ ଅଂଶ ଆମେ ଦେଖିବା। ଏଇ ଟୋଟାଲଟା ଥିଲା ଏକ, ଗୋଟେ ବୃତ୍ତ ଥିଲା, ତାକୁ ଗୋଟିରେ ମଝିରେ ଗୋଟେ ଗାର ପକାଇଛି, ମାନେ ଦି ଭାଗ କରାହେଇଥିଲା। ଦି ଭାଗ କରାହେଇଥିଲା। କେତେ ଭାଗ ଜଣେ ଖାଇଲା? ଗୋଟେ ଭାଗ ଖାଇଲା। କେତେ ଭାଗରୁ? ଦୁଇ ଭାଗରୁ। ଏଟା କ'ଣ ଲେଖିଲା? ଏକ ବିଭକ୍ତ ଦୁଇ, ବା କହିବା ଦୁଇ ଭାଗରୁ ସେ ଏକ ଭାଗ ଖାଇଲା। ଟୋଟାଲ ଏ ଦୁଇଟା ହେଲା କ'ଣ? କେତେ ଭାଗ ଥିଲା, ଏଇଟା ହେଲା ଗୋଟେ, କେତେ ଭାଗ ସେ ଖାଇଲା। ଏଇ ଏକ ବିଭକ୍ତ ଦୁଇ ଆମେ ପଢ଼ିଲା ବେଳେ ଏକକୁ ପଢ଼ନ୍ତି ଲବ, ଦୁଇଟା ହେଲା ହର, ଦୁଇଟା ହେଲା ହର। ଲବକୁ ଇଂଲିଶରେ କହନ୍ତି ନ୍ୟୁମେରେଟର, ହରକୁ କହନ୍ତି ଡିନୋମିନେଟର। ଲବକୁ କହନ୍ତି ନ୍ୟୁମେରେଟର, ହରକୁ କହନ୍ତି ଡିନୋମିନେଟର। ଆମେ ତାକୁ ଦେଖିବା ଟାଇପ୍ସ ଅଫ୍ ଫ୍ରାକ୍ସନ୍, ମାନେ ଭଗ୍ନାଂଶ କେତେ ପ୍ରକାରର ଅଛି। Types of fraction. First ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ଦୁଇରେ ଅପ୍ରକୃତ ଭଗ୍ନାଂଶ। ତିନିରେ ମିଶ୍ର ଭଗ୍ନାଂଶ। ଚାରିରେ ଏକକ ଭଗ୍ନାଂଶ। ପାଞ୍ଚରେ ସଦୃଶ ଭଗ୍ନାଂଶ। ଛଅରେ ଅସଦୃଶ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶକୁ କହନ୍ତି ପ୍ରପର ଫ୍ରାକ୍ସନ। ଅପ୍ରକୃତ ଭଗ୍ନାଂଶ ଇମ୍ପ୍ରପର ଫ୍ରାକ୍ସନ। ମିଶ୍ର ଭଗ୍ନାଂଶ କହନ୍ତି ମିକ୍ସ ଫ୍ରାକ୍ସନ। ଏକକ ଭଗ୍ନାଂଶ ୟୁନିଟ୍ ଫ୍ରାକ୍ସନ। ହର କହନ୍ତି ଡିନୋମିନେଟର। ଲବ କହନ୍ତି ନ୍ୟୁମେରେଟର, ହର କହନ୍ତି ଡିନୋମିନେଟର। ଆମେ ତାକୁ ଦେଖିବା ଟାଇପ୍ସ ଅଫ୍ ଫ୍ରାକ୍ସନ, ମାନେ ଭଗ୍ନାଂଶ କେତେ ପ୍ରକାରର ଅଛି। Types of fraction. First ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ଦୁଇରେ ଅପ୍ରକୃତ ଭଗ୍ନାଂଶ। ତିନିରେ ମିଶ୍ର ଭଗ୍ନାଂଶ। ଚାରିରେ ଏକକ ଭଗ୍ନାଂଶ।
5ରେ ସଦୃଶ ଭଗ୍ନାଂଶ, 6ରେ ଅସଦୃଶ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶକୁ କହନ୍ତି ପ୍ରପର ଫ୍ରାକ୍ସନ, ଅପ୍ରକୃତ ଭଗ୍ନାଂଶ ଇମ୍ପ୍ରପର ଫ୍ରାକ୍ସନ। ମିଶ୍ର ଭଗ୍ନାଂଶ କହନ୍ତି ମିକ୍ସ ଫ୍ରାକ୍ସନ। ଏକକ ଭଗ୍ନାଂଶ ୟୁନିଟ୍ ଫ୍ରାକ୍ସନ। ସଦୃଶ ଭଗ୍ନାଂଶକୁ କହନ୍ତି, ସଦୃଶ ଭଗ୍ନାଂଶ କହନ୍ତି ଲାଇକ୍ ଫ୍ରାକ୍ସନ, ଅସଦୃଶ ଅନଲାଇକ୍ ଫ୍ରାକ୍ସନ। ଦେଖିବା ଆମେ ପ୍ରପର ଫ୍ରାକ୍ସନର କେତେଟା ଏକ୍ଜାମ୍ପଲ ଦେଖିବା। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ସାନ ଏବଂ ହର ବଡ଼ ହୋଇଥାଏ। 2 ବିଭକ୍ତ 3, 1 ବିଭକ୍ତ 4। ଲବଟା ସାନ ଥିବ, ହରଟା ବଡ଼ ଥିବ, ତାକୁ କହିବା ପ୍ରକୃତ ଭଗ୍ନାଂଶ କହିବା ବା ପ୍ରପର ଫ୍ରାକ୍ସନ କହିବା। 2ରେ ଇମ୍ପ୍ରପର ଫ୍ରାକ୍ସନ, ଯାହାର ଲବଟା ଥିବ ବଡ଼, ହରଟା ଥିବ ସାନ। ଲବଟା ବଡ଼ କ'ଣ? 3 ବିଭକ୍ତ 2, 9 ବିଭକ୍ତ 5। ଲବଟା ଅଛି ବଡ଼, ହରଟା ଅଛି ସାନ, ତାକୁ କ'ଣ କହିବା? ଇମ୍ପ୍ରପର ଫ୍ରାକ୍ସନ ବା ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ କହିବା। ମିଶ୍ର ଭଗ୍ନାଂଶ ତାପରେ ଦେଖିବା। ମିଶ୍ର ଭଗ୍ନାଂଶ, ଆମେ ମିଶ୍ର ଭଗ୍ନାଂଶ ଯେମିତି ପଢ଼ିଲେ ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ପଢ଼ିଲେ 9 ବିଭକ୍ତ 5। ଅପ୍ରକୃତ ଭଗ୍ନାଂଶକୁ ସବୁବେଳେ ଆମେ ଚେଞ୍ଜ କରନ୍ତି ଗୋଟେ ମିକ୍ସ ଫ୍ରାକ୍ସନ ବା ମିଶ୍ର ଭଗ୍ନାଂଶକୁ ଚେଞ୍ଜ କରନ୍ତି। ମିଶ୍ର ଭଗ୍ନାଂଶକୁ, ମିଶ୍ର ଏଇଟା କ'ଣ ଅଛି? ଅପ୍ରକୃତ। ଅପ୍ରକୃତ ଏଟା କେମିତି କରାଯାଏ? 9କୁ 5 ଦ୍ୱାରା ଡିଭାଇଡ଼ କରାଯାଏ। 5 1 ଯାଏ 5 4। ଯେଉଁ 1ଟା ଆମେ କଲେ ସେଟା ହେଲା 1 ଫୁଲ୍। ଯେଉଁଟା ଆମର କଲେ କ'ଣ ରିମାଇଣ୍ଡର ବଳିଲା, ସେଟା ଆମର ଉପରେ ରହିବ, ଲବରେ ରହିବ, ଏବଂ ଯେଉଁଟା ଡିଭାଇଜର ଥିଲା ସେଟା ରହିବ ହରରେ। 1 ପୂର୍ଣ୍ଣ 4 ବିଭକ୍ତ 5 ବା 1 ଅପନ୍ 4 ବାଇ 5 ବା 1 ଫୁଲ୍ 4 ବାଇ 5 କହନ୍ତି। ଏଟା କୁହନ୍ତି ମିଶ୍ର ଭଗ୍ନାଂଶ। 1 ପୂର୍ଣ୍ଣ 4 ବିଭକ୍ତ 5, 1 ପୁରା ଅଛି ଏବଂ 4 ବିଭକ୍ତ 5। ୟୁନିଟ୍ ଫ୍ରାକ୍ସନ୍। ୟୁନିଟ୍ ଫ୍ରାକ୍ସନ୍ କ'ଣ? ଯେଉଁ ଭଗ୍ନାଂଶ ମାନଙ୍କର ଲବ ଥିବ 1, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6, ସବୁ ଲବ ମାନଙ୍କର ଲବ ଥିବ କ'ଣ? 1 1 1 ଥିବ, ତାକୁ କହନ୍ତି ୟୁନିଟ୍ ଫ୍ରାକ୍ସନ୍। ତାପରେ ସଦୃଶ ଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍। ଲାଇକ୍ ଫ୍ରାକ୍ସନ୍ କ'ଣ? ସବୁ ହର ମାନଙ୍କର ହର ସବୁ ସମାନ ଥିବ। ଧର 2 ବିଭକ୍ତ 4, 3 ବିଭକ୍ତ 4, 1 ବିଭକ୍ତ 4 ଥିବ, ହର ସମାନ ଥିବ। ଆଉ ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ କ'ଣ? 1 ବିଭକ୍ତ 5, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 6। ଲବ ସମାନ ନଥିବ କିମ୍ବା ହର ସମାନ ନଥିବ, ତାକୁ କ'ଣ କହିବା? ଅସଦୃଶ ଭଗ୍ନାଂଶ ବା ଅନଲାଇକ୍ ଫ୍ରାକ୍ସନ୍ କହିବା। ତାପରେ ଗୋଟେ ଦେଖିବା equivalent fraction. Equivalent fraction. Equivalent fraction କ'ଣ? 1 ବିଭକ୍ତ 2 ଅଛି, ଆମେ ଲବରେ ଯେତେ ଗୁଣିବା ହରରେ ସେତେ ଗୁଣିବା, ଯେମିତି କାଟି ଦେଉଥିଲେ ପୁଣି ଆମର 1/2 ହେଇଯାଉଥିବ। 1/2 ଅଛି, ୱାନ୍ ଟୁ ଡିଭାଇଡ଼ କଲେ ନା ମଲ୍ଟିପ୍ଲାଏ କଲେ, ଟୁରେ ବି ଟୁ ମଲ୍ଟିପ୍ଲାଏ କଲେ, ୱାନ୍ ଇଣ୍ଟୁ ଟୁ କେତେ ହେଲା? Two, two two four, 2/4 ହେଲା। 2/4ଟା ସମାନ ହେବ କାହା ସହିତ? 1/2। ଟୁକୁ ଟୁରେ କାଟିଲେ ୱାନ୍, ଫୋର୍କୁ ଟୁରେ କାଟିଲେ କେତେ? ଟୁ, 1/2 ହେଇଗଲା। ସେମିତି 1/2ରେ ଯଦି 1/2ରେ ଆମେ ଥ୍ରୀ ମଲ୍ଟିପ୍ଲାଏ କରିବା, one into three, two into three, one three ଯା କେତେ? ଥ୍ରୀ, ଟୁ ଥ୍ରୀ ଯା ସିକ୍ସ। ପୁଣି ଆମେ 3/6ଟାକୁ ଟୁରେ କାଟିଲେ, ୱାନ୍ରେ କାଟିଲେ କେତେ? ଥ୍ରୀରେ କାଟିଲେ ୱାନ୍, ଥ୍ରୀରେ କାଟିଲେ ଟୁ, 1/2 ହେଲା। ଏବେ ଭଗ୍ନାଂଶ ସାନ ବଡ଼ କେମିତି ଜାଣିବା ବା ବିଗ୍ ସ୍ମଲ୍ କେମିତି ଜାଣିବା? ସାନ ବଡ଼, ସାନ ବଡ଼ କେମିତି ଜାଣିବା? ଏକ ବିଭକ୍ତ ଦୁଇ ଅଛି, ଏକ ବିଭକ୍ତ ତିନି ଅଛି, ଦୁଇ ବିଭକ୍ତ ତିନି ଅଛି, ଦୁଇ ବିଭକ୍ତ ଚାରି ଅଛି, ଦୁଇ ବିଭକ୍ତ ପାଞ୍ଚ ଅଛି, ତିନି ବିଭକ୍ତ ପାଞ୍ଚ ଅଛି। କେମିତି ଜାଣିବା? ତିନି ବିଭକ୍ତ ଛଅ ଅଛି, ଚାରି ବିଭକ୍ତ ଛଅ ଅଛି। କେମିତି ଜାଣିବା କୋଉଟା ବଡ଼ କୋଉଟା ସାନ? କେମିତି ଜାଣିବା? ଦେଖନ୍ତୁ, ଲବ ଦୁଇଟା ସମାନ ଅଛି, ଏଠି ବି ଲବ ଦୁଇଟା ସମାନ ଅଛି, ଏଠି ଲବ ହର ଦୁଇଟା ସମାନ ଅଛି, ଏଠି ହର ଦୁଇଟା ସମାନ ଅଛି। ମୁଁ ଯେତେବେଳେ ଲବ ଦୁଇଟା ସମାନ ଥିବ, ହର ଯେଉଁଟା ସାନ ଥିବ, ଏଠି ହର ସାନ ଅଛି, ଏଇଟା ହେଲା ବଡ଼। ଲବ ଦୁଇଟା ସମାନ ଥିବ, ହର ସାନ ଥିବ, ସେଇଟା ହେଲା କ'ଣ? ବଡ଼। ଏଠି ଲବ ଦୁଇଟା ସମାନ ଅଛି, ହର କୋଉଟା ସାନ ଅଛି? ତିନିଟା, ଏଇଟା ବଡ଼। ଏଠି ହର ଦୁଇଟା ସାନ ଅଛି, ସମାନ ଅଛି, ହର ଦୁଇଟା ସମାନ ଅଛି, ଲବ ଯେଉଁଟା ବଡ଼ ଥିବ ସେଇଟା ହେଲା ବଡ଼। ହର ଦୁଇଟା ସମାନ ଥିଲେ ଲବ ଯେଉଁଟା ବଡ଼ ଥିବ ସେଇଟା ବଡ଼, ଲବ ଦୁଇଟା ସମାନ ଥିଲେ ହର ଯେଉଁଟା ସାନ ଥିବ ସେଇଟା ହେଲା ବଡ଼। ଏଠି ହର ଦୁଇଟା ସମାନ ଅଛି, ଏଇଟା ବି ତିନି ଲେଖା ନେଲେ ଏକ, ତିନି ଲେଖା ନେଲେ ଦୁଇ, ଏକ ବିଭକ୍ତ ଦୁଇ ହେଇଯାଉଛି। ଏଇଟା ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି, ଦୁଇ ବିଭକ୍ତ ଏକ ବିଭକ୍ତ ଦୁଇ, ଦୁଇ ବିଭକ୍ତ ତିନି। ଏଇଟା ଏମିତି କିଛି ଜାଣିପାରିବେନି। ତାପରେ ଏଇଟା ସମହର ଭଗ୍ନାଂଶ କରିକି ଆମେ କରିବା। ହେଲା, ସମହର ଭଗ୍ନାଂଶ କେମିତି କରନ୍ତି? ଏକ ବିଭକ୍ତ ଦୁଇ, ଇଏ ଅଛି ଦୁଇ ବିଭକ୍ତ ତିନି। ଆମେ ଦୁଇ ତିନିର ଫାଷ୍ଟ ଏଠି ହର ଅଛି ଦୁଇ, ଏଠି ହର ଅଛି ତିନି, ଦୁଇ ତିନିର ଲସାଗୁ ନେବା। ଦୁଇ ତିନିର ଲସାଗୁ କେତେ? ଛଅ। ଛଅ କରିବା ମାନେ ହରକୁ ଛଅ କରିବା, ହରକୁ ଛଅ କରିବା। ଏଠାର ହର ଛଅ କରିବା, ଏଠି ହର ଛଅ କରିବା, ସମହର ଭଗ୍ନାଂଶ କରିବା। ଏଠି ତିନିରେ କେତେ ଗୁଣିଲେ ଛଅ? ତିନିରେ ଦୁଇ ଗୁଣିଲେ ଛଅ। ଓ ତଳେ ଯାହା ଗୁଣିବା ଉପରେ ସେୟା ଗୁଣିବା। ଦୁଇରେ ଦୁଇ ଗୁଣିଲେ ଚାରି। ଏଠି ପୁଣି ଦୁଇରେ କେତେ ଗୁଣିଲେ ଛଅ? ଦୁଇରେ ତିନି ଗୁଣିଲେ ଛଅ। ଏକ ମଧ୍ୟ ତିନି ଗୁଣିଲେ ତିନି। ଲବରେ ଯାହା ଗୁଣିବା ହରରେ ସେୟା ଗୁଣିବା। ଏଠି ବାହାରି ପଡ଼ିଲା ତିନି ବିଭକ୍ତ ଛଅ, ଚାରି ବିଭକ୍ତ ଛଅ, ତିନି ବିଭକ୍ତ ଛଅ, ଚାରି ବିଭକ୍ତ ଛଅ। ହର ଦୁଇଟା ସମାନ ଅଛି, ଲବ ଯୋଉଟା ବଡ଼ ଥିବ ସେଇଟା ହେଲା କ'ଣ? ବଡ଼। ଆମେ ଏବେ ଶିଖିବା। ଏବେ ଆମେ ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ ଦେଖିବା। ଆଗେ ଯୋଗ ଦେଖିବା। ଯୋଗ କ'ଣ? ଏକ ବିଭକ୍ତ ଦୁଇ ମିଶାଣ ଅଛି ଦୁଇ ବିଭକ୍ତ ତିନି। ଏକ ବିଭକ୍ତ ଦୁଇ ମିଶାଣ ଅଛି ଦୁଇ ବିଭକ୍ତ ତିନି। ଆମେ ପ୍ରଥମେ ଯୋଗ କଲାବେଳେ ଦେଖିବା କି ଯଦି ଆମର ସମ ଭଗ୍ନାଂଶ ଥାଏ ମିଶାଇଦେବା। ଏମିତି ଏଟା ଗୋଟେ ଅଲଗା ଭଗ୍ନାଂଶ ଅଛି, ଏଟା ଗୋଟେ ଅଲଗା ଭଗ୍ନାଂଶ ଅଛି, ଦୁଇଟା ଯାକର ହର ଅଲଗା ଅଛି। ଆମେ କ'ଣ କରିବା? ଫାଷ୍ଟ ହର ଦୁଇଟାର ଲସାଗୁ ନେବା। ଦୁଇ ତିନିର ହର ଲସାଗୁ କ'ଣ? ଛଅ। ଲେଖିଲେ, ଗାର ଦେଲେ, ଲେଖିଲେ ଛଅ। ଯେଉଁ ସଂଖ୍ୟା ବାହାରିଲା ସେଇ ସଂଖ୍ୟାକୁ ପ୍ରଥମ ସଂଖ୍ୟାକୁ ହରିବା। ଛଅରେ ଦୁଇ ହେଲେ କ'ଣ? ତିନି ହେଲା। ତିନିରେ ପୁଣି ଲବକୁ ଗୁଣିବା, ତିନି କେ ତିନି, ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେଲେ। ପୁଣି ଛଅ ଅଛି, ଛଅରେ ତିନି ହରିଲେ କେତେ ହେଲା? ଦୁଇ। ଦୁଇ ଦୁଲେ ଚାରି, ତିନି ଚାରି ମିଶିଲେ କେତେ? ସାତ ବିଭକ୍ତ ଛଅ, ସାତ ବିଭକ୍ତ ଛଅ। ଯୋଗ ଦେଖିଲେ, ଆଉ ଗୋଟେ ଯୋଗ ଦେଖିବା। ସାତ ବିଭକ୍ତ ଆଠ ମିଶାଣ ତିନି ବିଭକ୍ତ ଚାରି। ଦେଖିବା ଏଠି କ'ଣ ଅଛି? ଆଠ ଅଛି, ଚାରି ଅଛି। ଆଠ ଚାରିର ଲସାଗୁ କ'ଣ? ଦୁଇଟା ନା କ'ଣ ଚାରିଟା ଅଛି ଆଠର, ନା ଆଠଟା ଅଛି କ'ଣ ଚାରିଟା ଗୁଣିତକ ଅଛି, ତାହେଲେ ଆଠ ଚାରିର ଲସାଗୁ କେତେ ଦେଖିବା। ଦୁଇ ଛଅ ଆଠ, ଦୁଇ ଦୁଲେ ଚାରି, ଦୁଇ ଦୁଲେ ଚାରି, ଦୁଇ କେ ଦୁଇ, କେତେ ହେଲା? ଦୁଇ ଦୁଲେ ଚାରି ଦୁଲେ ଆଠ। ଯେଉଁ ସଂଖ୍ୟାର ଗୁଣିତକ ଥିବ ସାନ ସଂଖ୍ୟାଟାର, ସେଇ ବଡ଼ ସଂଖ୍ୟାଟା ହେବ କ'ଣ? ତାର ଲସାଗୁ। ତାହେଲେ ଚାରି ଆଠ ଲସାଗୁ କେତେ ହେଲା? ଆଠ। ଆଠରେ ଆଠ ହେଲେ ଏକ, ଏକ ସାତ ସାତ।
ମିଶାଣ। 8ରେ 4 ହେଲେ 2, 2 3 6, 7 6 ମିଶିଲେ କେତେ ହେଲା? 13 ବିଭକ୍ତ 8। 13 ବିଭକ୍ତ 8 କ'ଣ ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ର ଭଗ୍ନାଂଶ କନଭର୍ଟ କରିବା। 8ରେ ଅର୍ଥ ହର ଅଛି 8, 8ରେ କେତେ ଗୁଣି କେତେ ମିଶେଇଲେ 13? 8ରେ 8 କେ 8, ହର ବଳିଲା 5, 1.5 ବିଭକ୍ତ 8 ହେଲା। କ'ଣ ହେଲା? ମିଶ୍ର ଭଗ୍ନାଂଶ ହେଇଗଲା। ଏଟା ଥିଲା ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ହେଲା। ତାପରେ ଆମେ ଦେଖିବା ଗୁଣନ। ଯୋଗ ପଡ଼ିଲା, ବିୟୋଗ ଦେଖିବା। ବିୟୋଗ କ'ଣ? 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 2, 2 ବିଭକ୍ତ 2 3 ଫେଡ଼ାଣ 1 ବିଭକ୍ତ 2। 3 2ର ସେମିତି ଲସାଗୁ ନେବା। 3 2 ଲସାଗୁ କେତେ ହେଲା? 6। 6ରେ 3 ହେଲେ 2, 2 ଦୁଇଲେ 4 ଫେଡ଼ାଣ 6ରେ 2 ହେଲେ 3, 3 କେ 3, 4 3 ହେଲା କେତେ? 1 ବିଭକ୍ତ 6। ଯୋଗ ଯେମିତି ବିୟୋଗ ସେମିତି, କେବଳ ଖାଲି ଚିହ୍ନ ବଦଳିବ, ଆଉ କିଛି ନୁହେଁ। ତାପରେ ଦେଖିବା ଗୁଣନ। ଗୁଣନ ଦେଖିବା। ଗୁଣନ କେମିତି? 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6 ଗୁଣନ 7 ବିଭକ୍ତ 8। ଗୁଣନ ଦେଖିବା। ଗୁଣନ କଲାବେଳେ ଦେଖିବା କେଉଁ ସଂଖ୍ୟାଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଛି। ଆମେ 3 ଅଛି, ଉପରେ ତଳେ ଅଛି 6। 3ରେ 6କୁ ଆମେ କ'ଣ କରିବା? କାଟିପାରିବା। 3 ଦୁଇଲେ 6। ଆଉ କେଉଁଟାରେ କେଉଁ ସଂଖ୍ୟାଟା ଗୁଣି ହେବ କି? କାଟି ହେବ କି? କାଟି ହେବନି। ତାପରେ ଗୁଣିଦେବା। 5 ସତା 35 ବିଭକ୍ତ କେତେ ହେଲା? 2 ଦୁଇଲେ 4, 4 ଚଉ 16, 16 ଅଷ୍ଟା 16 ଅଷ୍ଟା କେତେ? 128। ହରଣ ଦେଖିବା, ଭଗ୍ନାଂଶର ହରଣ ଦେଖିବା। 3 ବିଭକ୍ତ 5 ହରଣ 7 ବିଭକ୍ତ 6। 3 ବିଭକ୍ତ 5 ହରଣ 7 ବିଭକ୍ତ 6 ଦେଖିବା କେମିତି ଦେଖିବା। ହରଣ ମାନେ କ'ଣ? ଓଲଟା ଗୁଣନ। 3 ବିଭକ୍ତ 5 ଅଛି, ରହିଲା, ହରଣ ହେଇଯିବ ଗୁଣନ। ଯେଉଁ ଲବ ଥିବ ହର ଥିବ, ଲବଟା ହେଇଯିବ ହର, ହରଟା ହେଇଯିବ ଲବ, ଚେଞ୍ଜ ହେଇଯିବ। ତାହେଲେ 6 ବିଭକ୍ତ 7 ହେଇଗଲା। କେତେ ହେଲା? 6 ବିଭକ୍ତ 7। ଯେମିତି ଏଥର ଗୁଣନ ସେମିତି ଗୁଣନ କରିବା। 318 ବିଭକ୍ତ 5 ସତା 35 ହେଲା। ଦେଖିବା ଆଉ ଗୋଟେ, 3 ବିଭକ୍ତ 5 ହରଣ 7 ବିଭକ୍ତ 9। ଦେଖିଲେ କେତେ ହେଲା? 3 ବିଭକ୍ତ 5 ଗୁଣନ 9 ବିଭକ୍ତ 7 ହେଇଗଲା। ହେଇଗଲା 3 ନୂଆ 27 ବିଭକ୍ତ 5 ସତା 35।